ସପ୍ରେମ ଜୟଜୀବ। ଆଜି ଆମେ ଆଲୋଚନା କରିବା ଜଗତଗୁରୁ ଅଭିରାମପରମହଂସ ଦେବଙ୍କ ଗୁରୁ ଗୀତା ଓ ତତ୍ତ୍ୱଜ୍ଞାନ। ଓଁ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମ ଦାତାୟ ଧୀମହି ତନ୍ମ ଗୁରୁ ପ୍ରଚୋଦୟାତ୍। ଓଁ କ୍ଲିଂ ଗୁରୁଦେବାୟ ପ୍ରେମ ଦାତାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ମହାନୁଭବ ବ୍ୟକ୍ତି ବେଦାକ୍ଷର ଶବ୍ଦ ବ୍ରହ୍ମରେ ପାରଦର୍ଶୀ ହୋଇଥିବେ, କାମ, କ୍ରୋଧ, ଲୋଭ ଆଦି ଷଡ଼ରିପୁ ଦମନ କରିଥିବେ, ଭଗବାନଙ୍କଠାରେ ତାଙ୍କର ଐକାନ୍ତିକ ନିଷ୍ଠା ଥିବ, ଏପରି ଲକ୍ଷଣ ଥିବା ଗୁରୁ ହିଁ ସଦ୍ଗୁରୁ। ତାଙ୍କରିଠାରୁ ଉପଦେଶ ଗ୍ରହଣ କରିବା ଉଚିତ। ଗୁରୁଙ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ପିତା ଗୁରୁ, ମାତା ଗୁରୁ, ଶିକ୍ଷାଦାତା ଗୁରୁ, କର୍ଣ୍ଣଗୁରୁ, ତତ୍ତ୍ୱଗୁରୁ। ସଦ୍ଗୁରୁଙ୍କୁ ଚିହ୍ନି ତାଙ୍କଠାରୁ ତତ୍ତ୍ୱଜ୍ଞାନ ନେଲେ ଆମ ପିଣ୍ଡ କାରଣ ହୁଏ। ଶୁକଦେବଙ୍କ ପରି ମାତୃଗର୍ଭରୁ ବ୍ରହ୍ମଜ୍ଞାନୀ ମହାପୁରୁଷ ଗୁରୁ କରିନଥିବାରୁ ନୈମିଷାରଣ୍ୟରେ ଋଷିମାନେ ଶୁକଦେବଙ୍କ ବସିବା ସ୍ଥାନ ଅପବିତ୍ର ହୋଇଯାଏ ବୋଲି ପ୍ରତ୍ୟେକ ଦିନ ମାଟି ଖୋଳି ନେଇ ନୂଆ ମାଟି ଦେଉଥିଲେ। ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ଉପଦେଶ ଦେଇଥିଲେ, ବ୍ରହ୍ମଜ୍ଞାନ ଲାଭ କରିବାକୁ ହେଲେ ସଦ୍ଗୁରୁଙ୍କୁ ପ୍ରଣିପାତ କରି ସେବା କରିବା ଉଚିତ। ଗୁରୁଗୀତାର ପ୍ରଥମ ଅଧ୍ୟାୟ, ଗୁରୁ ଶିଷ୍ୟ କଥୋପକଥନ। ବେନି କର ଯୋଡ଼ି କୃତକୃତ୍ୟ ଶିଷ୍ୟ ହୋଇ, ଶ୍ରୀଗୁରୁଙ୍କ ପଦ୍ମ ପାଦେ ପଡ଼ି ପଚାରଇ। ଶିଷ୍ୟ ଦୁଇ କର ଯୋଡ଼ି ଗୁରୁଦେବଙ୍କ ପାଦପଦ୍ମରେ ଶରଣାପନ୍ନ ହୋଇ ଭକ୍ତି ଗଦ୍ଗଦ୍ କଣ୍ଠରେ ପଚାରିଲେ, ଗୁରୁଦେବ, ଏ ମାୟାମୋହ ସଂସାରରେ ପଡ଼ି ଜୀବ କଷ୍ଟ ପାଉଛି। କ'ଣ କଲେ ଏଥିରୁ ମୁକ୍ତି ମିଳିବ, ଜୀବ ଚିରଶାନ୍ତି ଲାଭ କରିବ? ତା'ର ଉପାୟ ମୋତେ କୁହନ୍ତୁ। ଶିଷ୍ୟର ଭକତି ଦେଖି ଶ୍ରୀଗୁରୁ କହନ୍ତି, ନାରାୟଣ ବିନା ଆଉ ନାହିଁ ଚିରଶାନ୍ତି। ଶିଷ୍ୟର ଭକ୍ତି ଦେଖି ଗୁରୁଦେବ କହିଲେ, ରେ ବତ୍ସ, ନାରାୟଣ ଏକମାତ୍ର ସଂସାରର ମୁକ୍ତିଦାତା ଓ ଚିରଶାନ୍ତିଦାତା। ତାଙ୍କୁ ନ ପାଇବା ପର୍ଯ୍ୟନ୍ତ ଏ ଜୀବନର ଶାନ୍ତି ନାହିଁ। ଗୁରୁବାକ୍ୟ ଶୁଣି ପୁଛେ ମନ ନରରାଣ, କିପରି କାହିଁ ରହିଣ ଛନ୍ତି ନାରାୟଣ। ଶିଷ୍ୟ କହିଲେ, ଗୁରୁଦେବ, ଈଶ୍ୱର କେଉଁ ସ୍ଥାନରେ ଅଛନ୍ତି ଓ କିପରି ଅଛନ୍ତି ମୋତେ ବୁଝାଇ କୁହନ୍ତୁ। ମୋ ମନରେ ଉପୁଜୁଥିବା ସମସ୍ତ ସନ୍ଦେହ ଦୂର କରନ୍ତୁ। ଆନନ୍ଦରେ ଗୁରୁ କହନ୍ତି, ଶୁଣ ତୁ ବତ୍ସ, ଯହିଁରେ ଲୋଡ଼ିବ ତହିଁ ଛନ୍ତି ଶ୍ରୀବତ୍ସ। ଶିଷ୍ୟର କଥା ଶୁଣି ଗୁରୁ ଆନନ୍ଦିତ ହୋଇ କହିଲେ, ରେ ବତ୍ସ, କେଉଁଠି ନାରାୟଣ ଅଛନ୍ତି ଶୁଣ। ଯେଉଁଠି ଚାହିଁବୁ ସେଠି ନାରାୟଣ ଅଛନ୍ତି। ସକଳ ସ୍ଥାନରେ ପରିପୂର୍ଣ୍ଣ ହୋଇ ରହିଛନ୍ତି, ଯଥା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଓଙ୍କାର, ଏକାକ୍ଷର, ଅଣାକ୍ଷର, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ହଜ, ସହଜ, ଜପା, ଅଜପା, ଶୂନ୍ୟ, ମହାଶୂନ୍ୟରେ, ମଣିଷ ଶରୀରରେ ସର୍ବତ୍ର ପୂରି ରହିଛନ୍ତି। ସେ ଆସ୍ତିକରେ ଅଛନ୍ତି, କେବଳ ନାସ୍ତିକରେ ନାହାନ୍ତି।
ବେନି କର ଯୋଡ଼ି ଶିଷ୍ୟ ଆନନ୍ଦେ ପୁଛଇ, ଆସ୍ତିକ ନାସ୍ତିକ ଭାବ ମୋତେ ଦିଅ କହି। ଗୁରୁଦେବଙ୍କ କଥା ଶୁଣି ଶିଷ୍ୟ ଆନନ୍ଦିତ ହୋଇ ଦୁଇ ହାତ ଯୋଡ଼ି ଗୁରୁଦେବଙ୍କୁ କହିଲା, ହେ ଗୁରୁଦେବ, ଭଗବାନ କିପରି ଆସ୍ତିକରେ ଅଛନ୍ତି ଆଉ ନାସ୍ତିକକୁ କିପରି ତ୍ୟାଗ କରନ୍ତି, ମୋ ମନରେ ଉପୁଜୁଥିବା ଏହି ସନ୍ଦେହ ଦୂର କରନ୍ତୁ। ଶିଷ୍ୟର ଭକତି ଦେଖି ଶ୍ରୀଗୁରୁ କହନ୍ତି, ମୁକାର ବ୍ୟାପିବା ସ୍ଥାନେ ଈଶ୍ୱର ନଥାନ୍ତି। ଶିଷ୍ୟର ଭକ୍ତି ଦେଖି ଗୁରୁଦେବ ଖୁସି ହୋଇ କହିଲେ, ରେ ବତ୍ସ, ଯାହା ପାଖରେ ମୁକାର ନଥାଏ ସେଠାରେ ଶ୍ରୀହରି ନା, ଯାହା ପାଖରେ ମୁକାର ଥାଏ ସେଠାରେ ଶ୍ରୀହରି ନଥାନ୍ତି। ମୁକାର ହେଲା ଅହଙ୍କାରର ପ୍ରତୀକ। ଉଦାହରଣ ସ୍ୱରୂପ ଆମେ କହନ୍ତି, ମୁଁ କର୍ତ୍ତା, ମୁଁ ସବୁ କରୁଛି, ମୋର ଦେହ, ମୋର ଘର, ମୋର ସଂସାର। ଏହି ମୁକାର ଯାହା ପାଖରେ ଥାଏ, ସେହି ସ୍ଥାନରେ ଈଶ୍ୱର ନଥାନ୍ତି। ଭଗବାନ ସବୁ ସହନ୍ତି, ମାତ୍ର ଗର୍ବ ଅହଙ୍କାର ସହନ୍ତି ନାହିଁ। ସଂଶୟରେ ଶିଷ୍ୟ ପୁଣି ଗୁରୁକୁ ପୁଛଇ, ମୁକାର ସୂଚନ କର୍ତ୍ତା ସଂସାରରେ କେହି? ପୁଣି ଶିଷ୍ୟ ମନରେ ସନ୍ଦେହ ସୃଷ୍ଟି ହେଲା। ସେ ଗୁରୁଦେବଙ୍କୁ କହିଲା, ହେ ଗୁରୁଦେବ, ଏହି ଯେଉଁ ମୁକାର ସୃଷ୍ଟି ହେଉଛି, ତା'ର ଉତ୍ପତ୍ତିକର୍ତ୍ତା କିଏ, ମୋତେ ବୁଝାଇ କୁହନ୍ତୁ। ଗୁରୁ ଆନନ୍ଦେ କହନ୍ତି, ଶୁଣରେ ମନାଇ, ମୁକାର କରତା ହୋଇଛନ୍ତି ଭାବଗ୍ରାହୀ। ଶିଷ୍ୟର କଥା ଶୁଣି ଗୁରୁ ଆନନ୍ଦିତ ହେଲେ ଓ କହିଲେ, ରେ ମନାଇ ଶୁଣ, ଏହି ମୁକାରକୁ ଭଗବାନ ସୃଷ୍ଟି କରିଛନ୍ତି। ଯେହେତୁ ସଂସାରରେ ତୁ ଯାହା କିଛି ଦେଖୁଛୁ ସବୁ ଭଗବାନଙ୍କର ସୃଷ୍ଟି। ଈଶ୍ୱର ଆସ୍ତିକ ନାସ୍ତିକ ରୂପକ ଦୁଇଟି ରଜ୍ଜୁ ଧରିଥାନ୍ତି। ଜୀବକୁ ଆସ୍ତିକ ରଜ୍ଜୁ ଦେଲେ ସେ କେବଳ ଈଶ୍ୱର ଅଛନ୍ତି ବୋଲି ଜାଣିପାରୁଥାଏ। ବିଭୁ ଯଦି ଜୀବକୁ ନାସ୍ତିକ ରଜ୍ଜୁ ଦେଲେ ସେ ଭଗବାନଙ୍କୁ ଚିହ୍ନିପାରେ ନାହିଁ। ଆସ୍ତିକ ଭାବ ନେଇ ଜୀବ ଯଦି ନାରାୟଣଙ୍କର ପଦ୍ମପାଦରେ ଶରଣାପନ୍ନ ହୋଇ ମୁଁ କହେ, ପ୍ରଭୁ ଖୁସି ହୁଅନ୍ତି। କାରଣ ଜୀବ ଶରଣାପନ୍ନ ହୋଇ ନାରାୟଣଙ୍କୁ ମୁଁ କହିଲେ ମଧ୍ୟ ସେହି ମୁଁ ନାରାୟଣଙ୍କର। ସକଳ ସ୍ଥାନରେ ଯଦି ରହିଲେ ଈଶ୍ୱର, କିପରି ଭାବିବି ମୁହିଁ ସକଳ ସ୍ଥାନର? ଗୁରୁଦେବ, ଈଶ୍ୱର ଯଦି ସବୁ ସ୍ଥାନରେ ପୂରି ରହିଛନ୍ତି, ଭଗବାନଙ୍କୁ ମୁଁ କେଉଁ ସ୍ଥାନରେ ପୂଜିବି? ପରମେଶ୍ୱର କେଉଁ ରୂପରେ ଜଗତରେ ବ୍ୟାପିଛନ୍ତି, ତାଙ୍କୁ ସକଳ ସ୍ଥାନରେ ଭାବିବି ନା ଗୋଟିଏ ସ୍ଥାନରେ ଭାବିବି, ମୋତେ ବୁଝାଇ କୁହନ୍ତୁ। ଦୁର୍ଜୟ ଶୂନ୍ୟ ଶରୀର ଯେଉଁ ପ୍ରଭୁଙ୍କର, ଏକ ସ୍ଥାନରେ ଭାବିଲେ ପାଇବ ଈଶ୍ୱର। ରେ ବତ୍ସ, ଯେଉଁ ସଚ୍ଚିଦାନନ୍ଦଙ୍କର ପାଣି, ପାଦ, ଜିହ୍ୱା, ନାସା, କର୍ଣ୍ଣ ଓ ନେତ୍ର ନାହିଁ, ପ୍ରଭୁ ଅରୂପରେ ଜଗତ୍ ବ୍ୟାପକ ହୋଇ ଅଛନ୍ତି, ସେହି ପରମେଶ୍ୱର ନାମ ଅନାମରେ, ରୂପ ଅରୂପରେ, ପଞ୍ଚଭୂତରେ ଅଲଗା ଥାଇ ମଧ୍ୟ ସକଳ ସ୍ଥାନରେ ପୂରିଅଛନ୍ତି। ଏପରି ଦୁର୍ଜୟ ଶୂନ୍ୟ ଦେହକୁ ଭକ୍ତ ହିଁ କେବଳ ବନ୍ଧନ କରିପାରିବ। ତାଙ୍କୁ ଏକ ସ୍ଥାନରେ ଭାବିଲେ ମିଳିପାରିବେ। ମୁଁ ଏବେ କେଉଁ ସ୍ଥାନରେ ପାଇବି ଅଚ୍ୟୁତ, କହ ଗୁରୁ ଅଳ୍ପ ସୂକ୍ଷ୍ମ ସହଜର ସୂତ୍ର। ଶିଷ୍ୟ କହିଲେ, ଗୁରୁଦେବ, ମୁଁ କେଉଁ ସ୍ଥାନରେ କିପରି ଭାବରେ ଭାବିଲେ ସହଜରେ ପାଇପାରିବି? ସକଳ ସ୍ଥାନରେ ଯେଣୁଛନ୍ତି ବାସୁଦେବ, ମନୁଷ୍ୟ ଘଟରେ ଭାବ ଅଳ୍ପକେ ପାଇବ। ରେ ବତ୍ସ, ଉଡ଼ା ବୁଡ଼ା ଚଳ ଅଚଳ ସମସ୍ତ ସ୍ଥାନରେ ଯଦି ହରି ପୂରି ଅଛନ୍ତି, ତେବେ ମନୁଷ୍ୟ ଘଟରେ ନିଶ୍ଚୟ ଅଛନ୍ତି। ମନୁଷ୍ୟ ଘଟରେ ତେଣୁ ଭାବିଲେ ସହଜରେ ପାଇପାରିବ। ସର୍ବତ୍ର ସମାନେ ପୂରିଛନ୍ତି ଲକ୍ଷ୍ମୀ ଧବ, ମନୁଷ୍ୟ ଘଟେ କିପରି ଅଳ୍ପକେ ମିଳିବ? ଶିଷ୍ୟ କହିଲେ, ହେ ଗୁରୁଦେବ, ସକଳ ସ୍ଥାନରେ ଯଦି ପରମେଶ୍ୱର ସମଭାବରେ ପୂରି ରହିଛନ୍ତି, ମନୁଷ୍ୟ ଘଟରେ କିପରି ଅଳ୍ପକେ ମିଳିପାରିବ? ଏହି ବିଷୟରେ ମୋର ସନ୍ଦେହ ଉପୁଜୁଛି। ଦୟାକରି ମୋତେ ବୁଝାଇ କୁହନ୍ତୁ। ଏତିକି କହି ମୁଁ ମୋର ବାଣୀକି ବିଶ୍ରାମ ଦେଉଛି। ଗୁରୁ ଗୀତାର ଦ୍ୱିତୀୟ ଅଧ୍ୟାୟ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ଜୟ ଜୀବ।